ମାତୃଭାଷା କାଳକୁ ସ୍ୱାଗତ ପିଲାମାନେ। ଆଜି ରହିଛି ଏକ ନୂଆ ପାଠ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି। ଏଇ ଯେଉଁ ପଦ୍ୟଟି କିଏ ରଚନା କରିଛନ୍ତି ତୁମେମାନେ ଜାଣିସାରିବଣି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ସମ୍ପ୍ରତି ଭଦ୍ରକର ତାଳପଡ଼ା ଗ୍ରାମରେ 1888 ମସିହା ଡିସେମ୍ବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମାତା ଥିଲେ ରାଧାମଣି ଦେବୀ। 1953 ମସିହା ଫେବୃଆରୀ 24 ତାରିଖରେ ମାତ୍ର 64 ବର୍ଷ ବୟସରେ ସେ ଇହଲୀଳା ସମ୍ବରଣ କରିଥିଲେ। ଏହି 64 ବର୍ଷ ଜୀବନ ଯାତ୍ରା ମଧ୍ୟରେ ସେ ସଙ୍ଗୀତ, କ୍ରୀଡ଼ା ଏବଂ ସାହିତ୍ୟରେ ମନୋନିବେଶ କରି ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଏତେ ସବୁ ପ୍ରତିଷ୍ଠା ସତ୍ତ୍ୱେ ତାଙ୍କ ଜୀବନ କାହିଁକି ଦୁଃଖପୂର୍ଣ୍ଣ ଥିଲା? କାହିଁକି ବିଷାଦ ଭରା କଣ୍ଠରେ ସେ କହୁଥିଲେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ଭଗବାନଙ୍କ ନିକଟରେ ଏ ଅଭିମାନ ଭରା କରୁଣ ହୃଦୟସ୍ପର୍ଶୀ ସଙ୍ଗୀତର ଆବେଦନ କାହିଁକି? ପିଲାମାନେ, ସେ ଥିଲେ ଜଣେ ସମ୍ଭ୍ରାନ୍ତ ଜମିଦାର ବଂଶର ବଂଶଜ, ମାତ୍ର ତାଙ୍କର ଜୀବନ ଥିଲା ରୋଗାଗ୍ରସ୍ତ। ରୋଗାକ୍ରାନ୍ତ ଜୀବନରେ ସେ ଆକ୍ତାମାକ୍ତ ହୋଇପଡ଼ିଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ବିନା ସୁଖ ଅସମ୍ଭବ। ଯଦି ଅସୁସ୍ଥ ରହିଲ, ତାହେଲେ ତା ଜୀବନ ହୋଇଯାଏ ବିଷାଦଗ୍ରସ୍ତ। ତାହା ହିଁ ପ୍ରତିଫଳିତ ହୋଇଥିଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନରେ। କବିବର ରାଧାନାଥ ରାୟ ମଧ୍ୟ ସେଇଭଳି ରୁଗ୍ଣ ଜୀର୍ଣ୍ଣଶୀର୍ଣ୍ଣ ଜୀବନ କାଳରେ କରୁଣ ଭରା କଣ୍ଠରେ କହିଛନ୍ତି, ସୁଖ ବୋଲି ଯାହା ଜନ ନେତ୍ରେ ଦିଶେ, ହାତୁ ଆସେ ହାତେ ପଢ଼ିବା ପାଇଁ ସେ। କାରଣ ସେ ମଧ୍ୟ ଥିଲେ ଜଣେ ରୁଗ୍ଣ। ଏବଂ କବି ଗଙ୍ଗାଧର ମେହେରକୁ ଯଦି ଆମେ ଦେଖିବା, ସେ ମଧ୍ୟ ଜଣେ ବିଷାଦ କବି ଥିଲେ। ସେ କହିଥିଲେ, ଦାରିଦ୍ର୍ୟତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳ ଆବିଳ ଉଦର। ତାଙ୍କର ଜୀବନ ମଧ୍ୟ ଜଞ୍ଜାଳଗ୍ରସ୍ତ, ସାଂସାରିକ ମୋହମାୟାରେ ଜଡ଼ିତ ହୋଇ ସେ ମଧ୍ୟ ଅନେକ ବିଷାଦଗ୍ରସ୍ତ ଥିବାର ପ୍ରମାଣ ଆମେ ପାଇଥାଉ। ତାହେଲେ ଏଇ ବନ୍ଦେ ଉତ୍କଳ ଜନନୀ 1953 ମସିହାରେ ମୃତ୍ୟୁବରଣ କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନ ଦୀପ ଲିଭିଗଲା ସତ, ମାତ୍ର ତାଙ୍କୁ ଏଇ ବନ୍ଦେ ଉତ୍କଳ ଜନନୀଟି ପ୍ରତିଷ୍ଠା ଆଣିଦେଇଥିଲା। ସମଗ୍ର ରାଜ୍ୟରେ ସେ ଚର୍ଚ୍ଚିତ ହୋଇଥିଲେ। କାହିଁକି ପିଲାମାନେ ଜାଣିଛ ନା? 2020 ମସିହାରେ ଏଇ ବନ୍ଦେ ଉତ୍କଳ ଜନନୀ ପଦ୍ୟଟି ରାଜ୍ୟ ସଙ୍ଗୀତ ରୂପେ ସମ୍ମାନିତ ହୋଇଥିଲା ଏବଂ ମାନ୍ୟତା ପାଇଥିଲା। ତାହେଲେ ଏଇ ମହାନ ପ୍ରତିଭାଙ୍କର କୃତି ସମ୍ପର୍କରେ ଆମେ କିଛି ଜାଣିବା। ମୁଁ ତ କହିଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେବଳ ସାହିତ୍ୟ ସାଧନାରେ ନଥିଲେ, କଳା ସଙ୍ଗୀତ ପ୍ରତି ମଧ୍ୟ ସେ ଆକୃଷ୍ଟ ଥିଲେ ଏବଂ ତାଙ୍କର ଏଇ ସଙ୍ଗୀତ ପ୍ରତି ମୋହ ଦେଖି, ଆବେଗକୁ ଦେଖି କୁଳଗୁରୁ ବାବାଜୀ ରାମଦାସ ତାଙ୍କୁ ସଙ୍ଗୀତ ସାଧନାରେ ନିୟୋଜିତ କରିଥିଲେ। ପରବର୍ତ୍ତୀ ସମୟରେ ସେ ରାଶି ରାଶି ଭଜନ ଏବଂ ଜଣାଣ ମଧ୍ୟ ଲେଖିଥିଲେ। ଏତଦ୍ ବ୍ୟତୀତ ସେ ଥିଲେ ଜଣେ କ୍ରୀଡ଼ାପ୍ରେମୀ। ବିଭିନ୍ନ କ୍ରୀଡ଼ାରେ ମନୋନିବେଶ କରି ମଧ୍ୟ ସେ ସଫଳତା ଲାଭ କରିଥିଲେ। ତାହେଲେ ଏହି ମହାନ ବ୍ୟକ୍ତିଙ୍କର, ଏହି ମହାନ ସାରସ୍ୱତ ପ୍ରତିଭାଙ୍କର ବିଭିନ୍ନ କୃତି ସମ୍ପର୍କରେ ଆମେ ଜାଣିବା। ତାଙ୍କର ଗୋଟିଏ ମାତ୍ର ଉପନ୍ୟାସ ଥିଲା କଣା ମାମୁଁ। ଏତଦ୍ ବ୍ୟତୀତ ତାଙ୍କର ବୁଢ଼ା ଶଙ୍ଖାରୀ ଗଳ୍ପଟି ବହୁ ଚର୍ଚ୍ଚିତ, ଯାହାକି ଓଡ଼ିଶାର ପୁରପଲ୍ଲୀରେ ବହୁ ଆଦୃତ ଲାଭ କରିଛି। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ ଜୀବନ ସଙ୍ଗୀତ ହେଉଛି ଏକ ସଙ୍ଗୀତ ଗୁଚ୍ଛ ପୁସ୍ତକ, ଅସହଯୋଗୀର ଆତ୍ମକଥା, ଚେନାଚୁରର ପ୍ରେମ, ଦେହି ପଦ ପଲ୍ଲବ ମୁଦାରମ ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ ଲାଳିକା, ଶରୀର ମାଧ୍ୟମ ପ୍ରବନ୍ଧ ସଂକଳନ। ଏହି ରଚନା ଗୁଡ଼ିକ ଓଡ଼ିଆ ସାହିତ୍ୟର ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। 1937 ମସିହାରେ ଡଗର ପତ୍ରିକାର ପ୍ରତିଷ୍ଠାତା ଏବଂ ସମ୍ପାଦକ ଭାବେ ମଧ୍ୟ ସେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ପ୍ରାକ୍ ସ୍ୱାଧୀନତା କାଳରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହି ଦେଶାତ୍ମକ ବୋଧକ ସଙ୍ଗୀତ ଗୁଡ଼ିକ ଲୋକମାନଙ୍କ ମନରେ ବିପ୍ଳବର ବହ୍ନି ଜାଳି ଦେଇଥିଲା, ସ୍ୱାଧୀନତା ଆନ୍ଦୋଳନକୁ ଆହୁରି ତେଜିଆନ କରିଦେଇଥିଲା ତାଙ୍କର ଜାତିପ୍ରୀତିମୂଳକ ସଙ୍ଗୀତ ଗୁଡ଼ିକ। ବନ୍ଦେ ଉତ୍କଳ ଜନନୀ କବିତାର ଓଡ଼ିଆ ଅସ୍ମିତା ପ୍ରକାଶ ପାଇଥିବାରୁ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ପାଠ୍ୟପୁସ୍ତକ ଭାବେ ତାହା ସ୍ଥାନିତ ହୋଇଥିବାରୁ ମୁଁ ଅତ୍ୟନ୍ତ ଭାବରେ ଖୁସି। କହି ରଖେ ପିଲାମାନେ, ଜୁନ୍ 7 ତାରିଖ 2020 ମସିହାରେ ଏହାକୁ ରାଜ୍ୟ ସଂଖ୍ୟା ସଙ୍ଗୀତର ମାନ୍ୟତା ପ୍ରଦାନ କରାଯାଇଥିଲା। ତାହେଲେ ପିଲାମାନେ, ଆଜି ଆମେ ପଦ୍ୟଟିକୁ ଆବୃତ୍ତି କରିବା। ଦେଖ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ଭାସମୟୀ, ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସ୍ୱରଟି ଏଇଭଳି ଥିଲା। ତୁମେମାନେ ଏଇ ସ୍ୱରରେ ମୁଖସ୍ଥ କରିବ। ଏବେ ଆମେ ପଢ଼ିବା ପ୍ରଥମ ପଦଟି, ବନ୍ଦେ ଉତ୍କଳ ଜନନୀ। ଏଠାରେ ଉତ୍କଳ ମାତାକୁ, ଉତ୍କଳ ଜନନୀକୁ କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦନା କରୁଛନ୍ତି। ଉତ୍କଳ, ଓଡ଼ିଶାର ଅନ୍ୟ ନାମ ଉତ୍କଳ, କାହିଁକି ନା କଳାରେ ଉତ୍କୃଷ୍ଟ ଦେଶ ହେଇଥିବାରୁ ଓଡ଼ିଶାର ଅନ୍ୟ ନାମ ଥିଲା ଉତ୍କଳ। ସେଇ ଉତ୍କଳ ମାତାର ବନ୍ଦନା ଗାନ କରୁଛନ୍ତି କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ। ଚାରୁ ହାସମୟୀ ସିଏ ଥିଲେ। ଚାରୁ ହେଲା ସୁନ୍ଦର, ହାସମୟୀ ହେଲା ହର୍ଷମୁଖିତ ବା ହସୁଥିବା, ସୁନ୍ଦର ହସରେ ଶୋଭିତା। ଚାରୁ ହାସମୟୀ କଲେ ସୁନ୍ଦର ହସରେ ଶୋଭିତା, ଚାରୁ ଭାସମୟୀ ସୁନ୍ଦର ଭାଷାରେ ପ୍ରକାଶିତା। ତାହେଲେ ଆମର ଉତ୍କଳ ଜନନୀ ସୁନ୍ଦର ହାସରେ ଶୋଭିତା ଏବଂ ସୁନ୍ଦର ଭାଷାରେ ପ୍ରକାଶିତା ବୋଲି କବି କହୁଛନ୍ତି ଏବଂ କବି ଜନନୀଙ୍କର ଗୁଣଗାନ କରିଛନ୍ତି, ଜନନୀ ଜନନୀ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ଧୀରା। ପୂତ ପବିତ୍ର, ପୟୋଧି ସାଗର, ରତ୍ନାକର, ପାରାବାର ସିନ୍ଧୁ ସାଗର, ବିଧୌତ ଶରୀରା, ପୂତ ପବିତ୍ର ସାଗର, ବିଧୌତ ଧୋଇ ହୋଇଥିବା ଯାହାର ଶରୀରକୁ ବିଶେଷ ଭାବରେ ଧୌତ କରେ। କିଏ? କାହାର ଶରୀରକୁ? ସେଇ ଉତ୍କଳ ଜନନୀଙ୍କର ଶରୀରକୁ ବିଶେଷ ଭାବରେ ଯେ ଧୌତ କରିଦିଏ। ଆମ ଜନ୍ମଭୂମି ଓଡ଼ିଶାକୁ ଜନନୀ ଭାବରେ ସମ୍ବୋଧନ କରି ସେଇ ଅମୃତମୟ ହାସ୍ୟମୟୀ ଲାସ୍ୟମୟୀ ଉତ୍କଳ ଜନନୀକୁ ମା ରୂପରେ ବର୍ଣ୍ଣନା କରି ତାଙ୍କର ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ କବି ହୋଇ ଉଠିଛନ୍ତି ଶତମୁଖ। ଏବଂ କବି କହୁଛନ୍ତି, ମାର ହସ ଯେପରି ସୁନ୍ଦର, ତାର ଭାଷା ମଧ୍ୟ ସେହିପରି ସୁନ୍ଦର ଏବଂ ତାଙ୍କର ପଦଧୌତ କରିଦିଏ ସେଇ ପୟୋଧିର ଜଳ, ସେଇ ସାଗରର ଜଳ ଉତ୍କଳ ଜନନୀର ଶରୀରକୁ।
ତାଳ ତମାଳ ସୁଶୋଭିତ ତୀରା। ତାଳ ତମାଳ, ତାଳ ଏବଂ ତମାଳ ବୃକ୍ଷରେ, ତମାଳ ବୃକ୍ଷ ଜାଣିଛ, ଯେଉଁଠି କୃଷ୍ଣଙ୍କର ଶରବିଦ୍ଧ କରିଥିଲେ ଜରାଶବର, ସେ ତମାଳ ବୃକ୍ଷରେ ଶୋଇଥିଲେ ଶ୍ରୀକୃଷ୍ଣ। ସେଇ ତମାଳ, ତାଳ ଏବଂ ତମାଳ ବୃକ୍ଷରେ ସୁଶୋଭିତା, ସୁନ୍ଦର ଭାବରେ ଶୋଭିତା ସଜା ହୋଇଛି କ'ଣ ନା ତୀରା। ତୀରା ହେଲା କାହାର ତୀରା ନା ସେଇ ସମୁଦ୍ରର ତୀର, ସେଇ ସାଗରର ତୀର। ତୀର ତୀର ଅର୍ଥଗତ ପାର୍ଥକ୍ୟ ପଡ଼ିବ। କବି କହୁଛନ୍ତି, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରିଦେବା ସହିତ ତାଳ ଏବଂ ତମାଳ ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ, ତୀର ହେଲା ତଟ, ତଟଦେଶ ସୁଶୋଭିତ, ସୁନ୍ଦର ଦେଖାଯାଉଛି। ଏବଂ ପୁଣି କବି କହୁଛନ୍ତି ଯେ ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର, ସ୍ୱଚ୍ଛ, ପରିଷ୍କାର, ଧଳା। ଏଠି ତ ଧଳା ହବନି, ଶ୍ୱେତ ହବନି, ସ୍ୱଚ୍ଛ ଜଳଧାରା। ଶୁଭ୍ର ତଟିନୀ ହେଲା ନଦୀ କୂଳ, ନଦୀ କୂଳ। ଶିଖର, ଶିଖର ହେଲା ଜଳକଣା, ସମୀର ହେଲା ପବନ। ପୁଣି କବି କହୁଛନ୍ତି, ସେଇ ନଦୀ କୂଳ ବା ନଦୀ ଉପକୂଳବର୍ତ୍ତୀ ସ୍ୱଚ୍ଛ ଜଳ ଧାରଣା କରିଥିବା ସେଇ ନଦୀ ତଟରେ ଶୀତଳ ପବନ, ସ୍ନିଗ୍ଧ ଶୀତଳ ପବନ ପ୍ରବାହିତ ହେଉଛି। ତାପରେ ଦେଖିବା, ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ, ଘନ ହେଲା ଘଞ୍ଚ, ଘଞ୍ଚ ବନଭୂମି, ବନ ହେଲା ଜଙ୍ଗଲ, ଅରଣ୍ୟ। ବନଭୂମି ରାଜିତ ଅଙ୍ଗେ, ରାଜିତ ଶୋଭା ପାଉଛି। ତାହେଲେ ପୁଣି କବି କହୁଛନ୍ତି, ଘଞ୍ଚ ଅରଣ୍ୟରେ ସେଇ ଉତ୍କଳ ଜନନୀର ବକ୍ଷଦେଶ ଖୁବ୍ ସୁନ୍ଦର ଭାବରେ ପରିଶୋଭିତ ହେଉଛି। ତାପରେ ଦେଖ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ନୀଳ, ଗାଢ଼ ନୀଳ, ନୀଳ ରଙ୍ଗ। ଭୂଧର ଅର୍ଥାତ୍ ପର୍ବତ। ଭୂକୁ କିଏ ଧାରଣ କରିଛି? ପୃଥିବୀକୁ ପୃଥିବୀ କାହାକୁ ଧାରଣ କରିଛି? ପର୍ବତ, ପାହାଡ଼, ଶୈଳ। ଭୂଧର ହେଲା ପାହାଡ଼। ମାଳା ସାଜେ ତରଙ୍ଗେ, ତରଙ୍ଗ ହେଲା ଉର୍ମି, ଢେଉ। ତା କଳ କଳ ମୁଖରିତ ଚାରୁ ବିହଙ୍ଗେ। କଳ କଳ ହୋଇ କ'ଣ ମୁଖରିତ ହେଉଛି? ଚାରୁ ହେଲା ସୁନ୍ଦର, ବିହଙ୍ଗ ହେଲା ପକ୍ଷୀ, ଚଢ଼େଇ। ତାହେଲେ ବିଭିନ୍ନ ରଙ୍ଗ ବେରଙ୍ଗର ଚଢ଼େଇମାନଙ୍କ କାକଳିରେ ମୁଖରିତ ହୋଇ ଉଠୁଛି ଉତ୍କଳ ଜନନୀଙ୍କର ସେଇ ଘଞ୍ଚ ଅରଣ୍ୟରେ ପରିଶୋଭିତ ଏବଂ ନୀଳ ପର୍ବତମାଳାର ତରଙ୍ଗ ଆକାରରେ ପ୍ରକାଶ ପାଉଥିବା ସେଇ ଢେଉ। ତାହେଲେ ଏଠାରେ କବି ସେଇ ନୀଳ ରଙ୍ଗର, ଦେଖିବ ଦୂର ପାହାଡ଼ ନୀଳ ରଙ୍ଗ ଦେଖାଯାଏ, ସେଇ ନୀଳ ରଙ୍ଗର ପାହାଡ଼ ଗୁଡ଼ିକ ସତେ ଯେପରି ସାଗରର ଢେଉ ଭଳି ମନେ ହେଉଛି ଏବଂ ଆକାଶରେ କିଚିରି ମିଚିରି ଶବ୍ଦ କରି ନାନା ରଙ୍ଗର ପକ୍ଷୀ କଳରବ କରି ଉଡ଼ି ଯାଉଛନ୍ତି। କେତେ ସୁନ୍ଦର ସେ କଳରବ, ସେ ପକ୍ଷୀଙ୍କର କୂଜନ, ପୁଣି କେଡ଼େ ସୁନ୍ଦର ସେଇ ସାଗରର ଉର୍ମି ପରି ପର୍ବତର ପର୍ବତମାଳା ଗୁଡ଼ିକ। ମାଳା ହେଲା ସମୂହ, ପର୍ବତମାଳା। ବୁଧର ମାଳା ହେଲା ପର୍ବତ ଗୁଡ଼ିକ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ସୁନ୍ଦର ଶାଳୀ, ସୁନ୍ଦର ଶାଳୀ ଧାନରେ, ଶାଳୀ ଶାଳୀ ଅର୍ଥଗତ ପାର୍ଥକ୍ୟ ପଡ଼ିବ। ଶାଳୀ ହେଲା ଏକ ପ୍ରକାର ଧାନ, ପୁଣି ଶାଳୀ ହେଲା ସ୍ତ୍ରୀଙ୍କର ଭଉଣୀ। ପରବର୍ତ୍ତୀ ସମୟରେ ମୁଁ ତାହା ଲେଖେଇଦେବି। ସୁନ୍ଦର ଶାଳୀ, ସୁନ୍ଦର ଶାଳୀ ଧନରେ, ଶାଳୀ ଧାନରେ ସୁଶୋଭିତ କ୍ଷେତ୍ରା। କ୍ଷେତ୍ରା ହେଲା ଜମି, ଚାଷ ଜମି। ସୁନ୍ଦର ଦେଖାଯାଉଛି ଚାଷ ଜମି ଗୁଡ଼ିକ ଶାଳୀ ଧାନରେ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଏବଂ ସେଇ ଉତ୍କଳ ମାତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ ହୋଇ ଉଠୁଛି। ତାପରେ ଯୋଗୀ ଋଷିଗଣ ଉଟଜ ପବିତ୍ରା। ଏବଂ ତୁମେ ଜାଣିଛ, ଉତ୍କଳ ଭୂମି ହେଉଛି ଏକ ପବିତ୍ର ଭୂମି, ଏକ ପୂତ ଭୂମି। ଯୁଗ ଯୁଗ ଧରି ସ୍ୱୟଂ ଭଗବାନ ମଧ୍ୟ ଧରାବତରଣ କରନ୍ତି ମନୁଷ୍ୟ ଦେହ ଧାରଣ କରି। ତାହେଲେ ମୁନି ଏବଂ ଯୋଗୀ ଋଷିଗଣ ମଧ୍ୟ ସେଇଭଳି ଭାବରେ ଉତ୍କଳ ଭୂମିରେ ବାରମ୍ବାର ଜନ୍ମଗ୍ରହଣ କରିଛନ୍ତି ଏବଂ ବନପ୍ରଦେଶରେ ବେଦଧ୍ୱନିର ଓଙ୍କାର ଧ୍ୱନିରେ ଅନନ୍ତ ବାସୁଦେବଙ୍କ ଠାରୁ ସେ ବିଷ୍ଣୁ ଲୋକରେ ଥିବା ବାସୁଦେବଙ୍କ ପର୍ଯ୍ୟନ୍ତ ସେଇ ଧ୍ୱନି ପ୍ରକମ୍ପିତ ହୋଇଉଠେ, ବନପ୍ରଦେଶ ପ୍ରକମ୍ପିତ ହୋଇଉଠେ। ତାହା ମଧ୍ୟ ଆମର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ହୋଇ ପୁରାଣ ପୃଷ୍ଠାରେ ରହିଆସିଛି। ତେଣୁ କବି କହୁଛନ୍ତି, ଯୋଗୀ ଋଷିଗଣ ଉଟଜ ପବିତ୍ରା। ଉଟଜ, ଉଟଜ ଶବ୍ଦର ଅର୍ଥ ହେଲା କୁଟୀର, ପର୍ଣ୍ଣ କୁଟୀର, ପତ୍ର କୁଡ଼ିଆ। ସେଇ ଯୋଗୀ ଋଷିମାନଙ୍କର ଉଟଜପା ପର୍ଣ୍ଣ କୁଟୀରକୁ ଧାରଣ କରି ବନ ପ୍ରଦେଶ ହୋଇଉଠିଛି ପବିତ୍ରା, ଉତ୍କଳ ଜନନୀ ହୋଇଉଠିଛି ପବିତ୍ରା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳା ବଳି ଶୋଭିତ ବେଶା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଆମର ଦେଶ ହେଉଛି ସୁନ୍ଦର ମଣ୍ଡିତ ମନ୍ଦିର ମାଳିନୀ। ତୁମେ ଜାଣିଛ, ଓଡ଼ିଶା ହେଉଛି ମନ୍ଦିର ମାଳିନୀ, ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ଓଡ଼ିଶାର ପୁରା ପଲ୍ଲୀରେ ସବୁଠାରେ ରହିଛି ମନ୍ଦିର, ବିଭିନ୍ନ ଦେବାଦେବୀଙ୍କର ମନ୍ଦିର। ତେଣୁ କବି କହୁଛନ୍ତି, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ମନ୍ଦିରରେ ଶୋଭା ପାଉଛି ଏ ଦେଶ। ଚାରୁ କଳାବଳି ଶୋଭିତ ବେଶା, ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳ ଭୂମି ବିମଣ୍ଡିତା ଏବଂ ତାଙ୍କର ବେଶ ଚାରୁକଳା ଦ୍ୱାରା ସୁଶୋଭିତା। ଚାରୁକଳା, ସ୍ଥାପତ୍ୟ, କଳା ସ୍ଥାପତ୍ୟ ତୁମେ ଦେଖିବ, ପୁରୀ ମନ୍ଦିର ହଉ, ରାଜାରାଣୀ ମନ୍ଦିର ହଉ, ଭୁବନେଶ୍ୱର ମନ୍ଦିର ହଉ, କେଦାର ଗୌରୀ ମନ୍ଦିର ହଉ, ଚର୍ଚ୍ଚିକା ମନ୍ଦିର ହଉ, ଯେକୌଣସି ମନ୍ଦିର ହଉ, ଦେଖିବ ପ୍ରସ୍ତରର ଗାତ୍ରରେ କେତେ ସୁନ୍ଦର ଭାବରେ କଳା ଏବଂ ଭାସ୍କର୍ଯ୍ୟର ପ୍ରତିଭା ପରିସ୍ଫୁଟିତ ହୋଇଛି। ତେଣୁ ତାହା ହିଁ ଓଡ଼ିଶାର କଳା ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟର ଚାରୁକଳାର ଏକ ସୁଶୋଭିତ ପ୍ରଦର୍ଶନ ବୋଲି କବି କହୁଛନ୍ତି। ସେଇ ଉତ୍କଳ ମାର ବେଶ ଚାରୁକଳା ଦ୍ୱାରା ସୁଶୋଭିତ, ତାଙ୍କର ମନ୍ଦିର ଗୁଡ଼ିକ ସୁଶୋଭିତ। ଅନେକ ପୁଣ୍ୟ ତୀର୍ଥରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ ବୋଲି କବି କହିଛନ୍ତି। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ପୁଣ୍ୟ, ପୁଣ୍ୟ ହେଲା ପବିତ୍ର, ତୀର୍ଥଚୟ ତୀର୍ଥସ୍ଥାନ, ତୀର୍ଥଚୟ ହେଲା ତୀର୍ଥସ୍ଥାନ, ପୂର୍ଣ୍ଣ ପ୍ରଦେଶା ସମ୍ପୂର୍ଣ୍ଣ ପ୍ରଦେଶ, ଅର୍ଥାତ୍ ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶ, ଉତ୍କଳ ପ୍ରଦେଶ ପୂର୍ଣ୍ଣ ହୋଇଛି କେଉଁଥିରେ ନା ବିଭିନ୍ନ ପବିତ୍ର ତୀର୍ଥସ୍ଥାନରେ ଓଡ଼ିଶା ପ୍ରଦେଶ ପୂର୍ଣ୍ଣ ହୋଇ ଉଠିଛି। ଉତ୍କଳ ସୁରବର ଦର୍ପିତ ଗେହା, ହରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉତ୍କଳ ଉତ୍କୃଷ୍ଟ କଳାର ଦେଶ ହୋଇଥିବାରୁ କଳିଙ୍ଗ ବା ଓଡ଼ିଶାର ଅନ୍ୟ ନାମ ଥିଲା ଉତ୍କଳ। ଉତ୍କଳ ସୁରବର, ସୁର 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 ଅର୍ଥଗତ ପାର୍ଥକ୍ୟ ପଡ଼ିବ ଏଠି। ସୁର ମାନେ ବୀର, ଆଉ ଗୋଟେ ସୁର ହେଲା ଦେବ। ତାହେଲେ ସୁର ବର, ବର ହେଲା ଶ୍ରେଷ୍ଠ, ଦର୍ପିତ, ଦର୍ପିତ ହେଲା ଗର୍ବିତ, ଗେହା, ଗେହା ହେଲା ଗୃହ ବା ଘର। ଏହି ଉତ୍କଳର ଗୃହ ପବିତ୍ର, ପବିତ୍ର ବୀର, ବହୁ ବୀର ଏବଂ ଯୋଦ୍ଧାମାନଙ୍କର ବାସଭୂମି ପାଲଟିଛି ଉତ୍କଳ ଭୂମି, ଯେଉଁଥିପାଇଁ କୁହାଯାଏ କୋଟି ପ୍ରସବିନୀ, ବୀର ସନ୍ତାନମାନଙ୍କୁ ଜନ୍ମ ଦେଇଥିବା ସେଇ ଉତ୍କଳ ଜନନୀ ବହୁ ବୀର ଏବଂ ଯୋଦ୍ଧାମାନଙ୍କର ବାସଭୂମି। ତାପରେ ପରବର୍ତ୍ତୀ ପାଦ ଦେଖିବା। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରି, ଅରି ହେଲା ଶତ୍ରୁ, ଅରିକୁଳ ଶତ୍ରୁବଂଶ, ଶୋଣିତ ଚର୍ଚ୍ଚିତ ଦେହା, ଶୋଣିତ ହେଲା ରକ୍ତ, ରୁଧିର, ଲହୁ, ଚର୍ଚ୍ଚିତ ଦେହା, ଚର୍ଚ୍ଚିତ ହେଲା ଲେପିତ, ଦେହା ହେଲା ଦେହ ବା ଶରୀର। ସେଇ ଶତ୍ରୁ କୂଳ ବା ଶତ୍ରୁକୂଳଙ୍କର ଶତ୍ରୁବଂଶକର ରକ୍ତରେ ଲେପିତ ହେଉଛି ତାର ଦେହ। କାହାର ଦେହ? ଉତ୍କଳ ଜନନୀର ଦେହ। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଏବଂ ବିଶ୍ୱ, ସମଗ୍ର ବିଶ୍ୱର ଭୂମଣ୍ଡଳରେ କୃତବର ସ୍ନେହା। ଭୂମଣ୍ଡଳ ହେଲା ସମଗ୍ର ପୃଥିବୀ, କୃତବର ହେଲା ବିଦ୍ୱାନ, ସୁପଣ୍ଡିତ, ବିଦ୍ୱାନ ବା ସୁପଣ୍ଡିତ। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ସେଇ ବିଶ୍ୱ ଭୂମଣ୍ଡଳରେ କୃତବର ବା ବିଦ୍ୱାନ ପଣ୍ଡିତମାନଙ୍କୁ ଧାରଣ କରି, ସ୍ନେହସିକ୍ତ ଭାବରେ ଧାରଣ କରି ଉତ୍କଳ ଜନନୀ ହୋଇଛି ସ୍ନେହଶୀଳା। ପରବର୍ତ୍ତୀ ପଦ ଦେଖିବା। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦା। କବିକୁଳ, ଏଇ ବିଭିନ୍ନ କବିବଂଶ ଏଠାରେ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, କବିବର ରାଧାନାଥ ରାୟ ହୁଅନ୍ତୁ, ଆଦିମୁନି ସାରଳା ଦାସ ହୁଅନ୍ତୁ, ପଶକା ଯୁଗର କବିମାନେ ହୁଅନ୍ତୁ, କିମ୍ବା ରାୟରାଓ ସେନାପତି କିମ୍ବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହୁଅନ୍ତୁ, ଗୀତ ଗୋବିନ୍ଦର ରଚୟିତା ଜୟଦେବ ହୁଅନ୍ତୁ, ସେହି କବିକୁଳ ମୌଳି ହେଲା ମୁକୁଟ। ତାଙ୍କର ମହାନ କବି ଏବଂ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ଆଜି ବନ୍ଦନୀୟ ହୋଇଛି। ତା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଭୁବନ ହେଲା ପୃଥିବୀ, ସାରା ଜଗତ, ବିଘୋଷିତ ପ୍ରଚାରିତ ହେବା, କୀର୍ତ୍ତି ସୁଖ୍ୟାତି, ସୁନାମ, ଯଶ, ଅନିନ୍ଦ୍ୟା ଯାହା ନିନ୍ଦନୀୟ ନୁହେଁ, ଅର୍ଥାତ୍ ପ୍ରଶଂସନୀୟ। ଧନ୍ୟେ ପୁଣ୍ୟ ଚିର ଶରଣ୍ୟେ, ଧନ୍ୟେ ଧନ୍ୟ ଯୋଗ୍ୟା, ଧନ୍ୟ ହେଲା ଧନ୍ୟ, ଧନ୍ୟ ଯୋଗ୍ୟା, ପୁଣ୍ୟେ ପୁଣ୍ୟବତୀ ଏବଂ ଚିର ଶରଣ୍ୟେ, ଚିର ଶରଣ, ଚିର ହେଲା ସର୍ବଦା, ଶରଣ୍ୟ ହେଲା ଶରଣଦାତ୍ରୀ। ଦେଖ, ସେ ହେଉଛନ୍ତି ଧନ୍ୟ, କିଏ ଧନ୍ୟ ନା ଉତ୍କଳ ମାତା ହେଉଛି ଧନ୍ୟଯୋଗ୍ୟା, ସେ ପୁଣି ପୁଣ୍ୟବତୀ ଏବଂ ସେ ମଧ୍ୟ ଶରଣଦାତ୍ରୀ, ସର୍ବଦା ଶରଣଦାତ୍ରୀ। ଏବଂ ସେହି ଧନ୍ୟଦାତ୍ରୀ, ପୁଣ୍ୟମୟୀ, ଶରଣଦାତ୍ରୀ ଜନନୀଙ୍କର ପଦବନ୍ଦନା କରି କବି କହୁଛନ୍ତି, ଜନନୀ ଜନନୀ ଜନନୀ। ପିଲାମାନେ, ଭାବୁଛି ପଦ୍ୟଟିକୁ ଭଲ ଭାବରେ ବୁଝିଯାଇଥିବ। ଆଜିର ଏଇ ଅଧ୍ୟାୟଟି ତୁମକୁ କେମିତି ଲାଗିଲା, ମତାମତ ନିଶ୍ଚୟ ଦେବ। ରଖୁଛି, ଧନ୍ୟବାଦ।